ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। କଟକ ଜଗତପୁରରେ ନକଲି ମୋବିଲ କାରଖାନା ଠାବ ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ପୁରୁଣା ପୋଡ଼ା ମୋବିଲକୁ ରଙ୍ଗ ଏବଂ କେମିକାଲ ବ୍ୟବହାର କରି ନୂଆ ଡବାରେ ବଜାରକୁ ଛାଡୁଥିବା ପୋଲିସ କହିଛି। ତେବେ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି, କେଉଁ କେଉଁ ସ୍ଥାନକୁ ଏହି ମୋବିଲ ପଠାଯାଉଥିଲା ତାର ତଦନ୍ତ ଜାରି ରହିଛି। ଆଗାମୀ ଦିନରେ ଏଭଳି ନକଲି କାରଖାନା ଉପରେ ଚଢ଼ାଉ କରାଯିବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି।
नकली ये जो हमारा सीमेंट कारखाना हो दो दो तीन तीनटा और एबे ये मोबिल कारखाना है, विभिन्न कारखाना जो भी मिक्स करूछंती या डुप्लीकेट करूछंती तांको हमें धर के फॉरवर्ड करूछु। आगे भी जहाँ अगेंस्ट रे हमें इन्फॉर्मेशन पाइबू तांकर ऊपर एक्शन लिया जिवो।
ଆଚ୍ଛା, ପରବର୍ତ୍ତୀ ଖବରକୁ ଗଞ୍ଜାମ ସଦର ଥାନା ଜଗଦଳପୁର ଗାଁର ସେଲ୍ସମ୍ୟାନ୍ ବିଜୟ ଡାକୁଆଙ୍କୁ ହତ୍ୟା ଘଟଣାରେ 5 ଜଣ ଗିରଫ। ଏନେଇ ସଦର ଏସ୍ଡିପିଓ ଅଫିସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପୋଲିସ। ଘଟଣାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସଦର ଥାନା ପୋଲିସ। ହତ୍ୟାରେ ବ୍ୟବହୃତ ଠେଙ୍ଗା ସହ ଲୁଟ୍ ମୋବାଇଲ ଏବଂ ଟଙ୍କା ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ବୟସ 18ରୁ 21 ମଧ୍ୟରେ ହେବ ବୋଲି ପୋଲିସ କହିଛି। ଟଙ୍କା ପାଇଁ ବିଜୟ ଡାକୁଆଙ୍କୁ ହତ୍ୟା କରାଯାଇଥିବା ପୋଲିସ କହିଛି।
ସେମାନେ ଲୁଟିଥିବା 20,000 ଟଙ୍କାରୁ 15,000 ଟଙ୍କା ରିକଭରି କରାଯାଇଛି। ଆଉ ଏଇ ଘଟଣାରେ ଅପରାଧରେ ବ୍ୟବହାର କରାଯାଇଥିବା ଦୁଇଟି ୱିପନ୍ ଅଫ୍ ଅଫେନ୍ସ ମଧ୍ୟ ଆମେ ଜବତ କରିଛୁ। ଲୁଟ୍ ହେଇଥିବା ମୋବାଇଲ ଫୋନ୍ ଏବଂ ତାର ଯେଉଁ ସିମ୍ କାର୍ଡ଼ ଭାଙ୍ଗି ଦେଇଛନ୍ତି ତାକୁ ଆମେ ଜବତ କରିଛୁ। ଏ ସଂକ୍ରାନ୍ତରେ ଆମେ 5 ଜଣଙ୍କୁ, ପିଣ୍ଟୁ ଦାସଙ୍କ ସହିତ ବାକି 4 ଜଣ 5 ଜଣଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି।
ପିଣ୍ଟୁ ମଦ ପିଇବାକୁ ଗଲେ, ମଦ ପିଇକିରି ତାଙ୍କେ ମଦ ମାଗିଲେ, କ'ଣ ତାଙ୍କ ଭିତରେ କ'ଣ ଝଗଡ଼ା ହେଲେ, ଝଗଡ଼ା ହେଇକି ତାକୁ ଧରିଦେଲେ, ଧରିକିରି ପିଣ୍ଟୁ ମୁଣ୍ଡ ପିଟିଦେଲା, ତାପରେ ବାଦଲା ବି ପିଟିଦେଲା, ବାଦଲା ବି ପିଟିଲେ, ତାଙ୍କ ତଳେ ପଡ଼ିଗଲେ, ପଇସା ପଡ଼ିଗଲା, ପଇସା ପଡ଼ିଲା, ପଇସା ଧରିକି ମୁଁ ଧାଇଁ ଘରେ ଆଇଲି।
ଗଣେଶ ପୂଜା ଭସାଣିକୁ ନେଇ କେନ୍ଦ୍ର କରି ରାୟଗଡ଼ା ସହରର ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ। 3 ଯୁବକ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଜଣଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ଗଣେଶ ଭସାଣା ବେଳେ ରାୟଗଡ଼ାର ବୁତ୍ରାବାଲସା ଏବଂ ତୋଟାସାହି ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ଏନେଇ ଉଭୟ ପକ୍ଷରୁ ଠେଙ୍ଗା ଲୁହା ରଡ୍ରେ ପରସ୍ପରକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏ ମାମଲାରେ ପୋଲିସ ବୁଦ୍ରାବାଲସା ସାହିର 6 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି।
ବୁଦ୍ରାବାଲସାର କିଛି ଅସାମାଜିକ ପିଲାମାନେ ତୋଟାଗୁଡ଼ାର ପିଲାମାନଙ୍କୁ ଗୋଟେ 6 ଜଣ 6-7 ଜଣଙ୍କୁ ଯାଇ ବାଡ଼ାବାଡ଼ି କରିଦେଇଛନ୍ତି। ସେ ଭିତରେ 3 ଜଣଙ୍କର ହେଡ୍ ଇଞ୍ଜୁରି ଅଛି, ଆଉ ଜଣକୁ ଡକ୍ଟର କହିଲେ ତା ଜଣକୁ ବ୍ରହ୍ମପୁର ରେଫର କରାଯିବ ବୋଲିକିରି କହିଲେ। ସେଇ ଭିତରେ ଆମେ ରାତି ଏଟା କରିକିରି ବର୍ତ୍ତମାନ ସୁଦ୍ଧା ସେମାନେ ରିପୋର୍ଟ କରିନାହାନ୍ତି, କିନ୍ତୁ ଆମେ 6 ଜଣଙ୍କୁ ଅଟକ ରଖିଛୁ। ରିପୋର୍ଟ ହେଲେ କେସ୍ କରିକିରି ସେମାନଙ୍କୁ ଫରୱାର୍ଡ଼ କରିବୁ।
ଜଗତସିଂହପୁର ଜିଲ୍ଲା ଖୁଶାଲପୁରରେ ଜଣେ ମହିଳା ସରପଞ୍ଚଙ୍କ ସ୍ୱାମୀଙ୍କ ଦାଦାଗିରି। ସେପ୍ଟେମ୍ବର 30 ତାରିଖରେ କୁଜଙ୍ଗରେ ଆୟୋଜିତ ବିଜେଡି ମହିଳା ସମାବେଶକୁ ଯାଇନଥିବାରୁ ଖୋସାଲପୁର ବାରିକ ସାହିର ଲୋକଙ୍କୁ ହଞ୍ଚୁରା ସରପଞ୍ଚ ସ୍ମୃତିରେଖା ସ୍ୱାଇଁଙ୍କ ସ୍ୱାମୀ ଏବଂ ସମର୍ଥକ ମିଶି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏମିତିକି ଖୋସାଲପୁର ବଜାରରେ ଦୋକାନୀକୁ ମାଡ଼ ମାରୁଥିବାର ଦୃଶ୍ୟ ସିସିଟିଭିରେ ରେକର୍ଡ ମଧ୍ୟ ହୋଇଛି। ଦୁର୍ବୃତ୍ତମାନେ ମହିଳାଙ୍କୁ ବି ଆକ୍ରମଣ କରିଥିବା ଅଭିଯୋଗ ହେଉଛି। ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଦୁଇ ପକ୍ଷରୁ ଥାନାରେ 4ଟି ମାମଲା ରୁଜୁ ହୋଇଛି। ତେବେ ଘଟଣା ପଛରେ କୌଣସି ରାଜନୈତିକ କାରଣ ନାହିଁ ବୋଲି ସରପଞ୍ଚଙ୍କ ସ୍ୱାମୀ କହିଛନ୍ତି।
ଆମକୁ କୁଜଙ୍ଗ ଯିବା ପାଇଁ ମହିଳା ସମିତି ଡକେଇଥିଲେ, ଆମେ ନଗଲା ଖୁଣୁ ଆମକୁ ଆସିକି ବାଡ଼େଇ ଘରେ ପଶି ମାରି ସେଠୁ ମୋ ଶାଶୁକୁ ମାରିଲେ, ମାରିକିରି ଫୋପଡ଼ା ଫିଙ୍ଗି ଘରେ ଯାବତୀୟ ଜିନିଷ ଫୋପଡ଼ା ଫୁଙ୍ଗୁଡ଼ି କରିକି ଗଲେ।
ଝିଅ ପିଲାଙ୍କ ଭିତରେ ତାଙ୍କ ଭାଇ ଜଣେ ଥିଲା, ତାକୁ କଣ କଲେ, ତାକୁ ବାଡ଼େଇ ତା କାନକୁ ଫଟେଇ ଦେଲେ। ସେ ମରିଯିବା ମେଡିକାଲ ଆଡମିସନ ପାଇଁ ତାକୁ ଝାଡ଼ା ପଠେଇଲେ। ଏଇଆ ଏତିକି ପରେ ଟିକେ ତାକୁ କାଟୁ ହେଲା ପରେ ଗଲା ସେ କେସ୍ଟାକୁ ତାକୁ ବିଭିନ୍ନ ପ୍ରକାର ରାଜନୀତିକ କଲର ଦେଇକି ଚଲେଇଛନ୍ତି। ଆଉ।
ଏଣ୍ଟାୟାର ଏପିସୋଡରେ 4 ଗୋଟି କେସ୍ ରେଜିଷ୍ଟ୍ରେସନ ହେଇଛି। ବର୍ତ୍ତମାନ ସେ କେସ୍ ଅଣ୍ଡର ଇନଭେଷ୍ଟିଗେସନ। ଆମେ କେସ୍ର ତଦନ୍ତର ଯାହା ରେଜଲ୍ଟ ମିଳିବ, ତାପରେ ସେ ଅନୁସାରେ ଲିଗାଲ ଆକ୍ସନ ନିଆଯିବ। ନାଇଁ, ସେମିତି ରାଜନୈତିକ ଗଣ୍ଡଗୋଳ ସେମିତି କିଛି ନାହିଁ। ଯେହେତୁ ତାଙ୍କ ଭିତରେ ଦୁଇ ପାର୍ଟି ଭିତରେ ଇଲ୍ ଫିଲିଂ ଅଛି, ସେଥିପାଇଁ ଏ ପ୍ରକାର ସିଚୁଏସନ ଆରାଇଜ୍ କରିଛି।
ରାୟଗଡ଼ାରେ ଅଲ୍ ଓଡ଼ିଶା ମିଟର ରିଡର ଆସୋସିଏସନର ସମାବେଶ ଅନୁଷ୍ଠିତ। ସ୍ଥାନୀୟ ଜେସ୍କୋ ତ୍ରିନାଥ ମନ୍ଦିର ପରିସରରେ ଏ ସମାବେଶ ଆୟୋଜିତ ହୋଇଥିଲା। ଏଥିରେ ସଂଘର ରାଜ୍ୟ ସଭାପତି ସୁରେଶ ଚନ୍ଦ୍ର ବେହେରା, ସାଧାରଣ ସମ୍ପାଦକ ତପନ କୁମାର ଅଗସ୍ତିଙ୍କ ସମେତ ବିଭିନ୍ନ ଜିଲ୍ଲାର ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ ୱେସ୍କୋ, ନେସ୍କୋ ଏବଂ ସାଉଥକୋ ଭଳି ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥାରେ କାର୍ଯ୍ୟରତ ମିଟର ରିଡରମାନଙ୍କୁ ସର୍ବନିମ୍ନ ମଜୁରୀ, ବୋନସ୍ ପ୍ରଦାନ, ଇପିଏଫ୍ ପ୍ରଦାନ ଭଳି ଦାବି ନେଇ ଆଲୋଚନା ହୋଇଛି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ମିଟର ରିଡରମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ପ୍ରଥମ ଲକ୍ଷ୍ୟ ହେଉଛି ଯେ ସାରା ଓଡ଼ିଶାରେ ସମସ୍ତ ମିଟର ରିଡରମାନଙ୍କୁ ଗୋଟିଏ ରେଟ୍ରେ ଦରମା ଦେବା ୟୁନିଫର୍ମିଟି ବେସିସ୍ରେ, ଏବଂ ଆମର ମିନିମମ୍ ୱେଜେସ୍ ଯେଉଁଟା ଦିଆଯାଉ ନାହିଁ, ଗୋଟେ ରେଜିଷ୍ଟାର୍ଡ଼ କମ୍ପାନୀ ନେସ୍କୋ, ୱେସ୍କୋ, ସାଉଥକୋ, ସେସବୁ ସେଟାକୁ ସମସ୍ତଙ୍କୁ ଗୋଟିଏ ବ୍ୟବସ୍ଥା ଭିତରକୁ ଆଣିବା। ଆମେ ମିଟର ରିଡର ମାନେ ଯେଉଁ ବିଭିନ୍ନ ପ୍ରକାର ଅସୁବିଧାରେ ଭିତରେ ଦେଇ ଗତି କରୁଛନ୍ତି, ଯେଉଁ ସୁବିଧା ସୁଯୋଗ ପାଇବା କଥା ନିୟମ ଅନୁସାରେ, ସେ ସମସ୍ତ ପ୍ରକାର ନିୟମ ଭିତରେ ତାଙ୍କୁ ଆଣିବା, ବୋନସ୍ ଦେବା ଏବଂ EPFଟାକୁ ଠିକ୍ ହିସାବରେ ମ୍ୟାନେଜମେଣ୍ଟକୁ କାଟିବା ଏବଂ ଡିପୋଜିଟ୍ କରିବା, ଏହିସବୁ ବ୍ୟବସ୍ଥା ଆମର ରଖିଛୁ।
କେନ୍ଦ୍ର ସରକାର ଆରମ୍ଭ କରିଥିବା ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ବିଜେଡି ସରକାର ଲାଗୁ କରୁନଥିବା ନେଇ ବିଜେପିର ପ୍ରତିବାଦ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏହାର ପ୍ରତିବାଦ କରାଯାଇଛି। ଏନେଇ ବିଜେପି ଦଳର ନେତା ଏବଂ କର୍ମୀ ଗାଁ ଗାଁ ବୁଲି ଆୟୁଷ୍ମାନ ଯୋଜନାର ସୁଫଳ ଜଣାଇବା ସହ ରାଜ୍ୟରେ ଏହି ଯୋଜନା ଲାଗୁ କରିବା ଲାଗି ଲୋକଙ୍କଠାରୁ ଦସ୍ତଖତ ଅଭିଯାନ ଚଳାଇଛନ୍ତି। ବାଲିଗୁଡ଼ା ସମେତ ତୁମୁଡ଼ିବନ୍ଧ, କୋଟଗଡ଼, ରାଇକିଆ, ନୂଆଗାଁ, ଦାରିଙ୍ଗବାଡ଼ି ଏବଂ ଜି ଉଦୟଗିରି ଆଦି ବ୍ଲକରେ ବିଜେପି ପ୍ରତିବାଦ ଚଳାଇଛି। ଆସନ୍ତା 10 ତାରିଖରେ ବରଗଡ଼ ଜିଲ୍ଲା ବଉଲସିଂହା ଗାଁରେ 2G ethanol ଜୈବ ପରିଶୋଧନାଗାରର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ଏବଂ ଦକ୍ଷତା ବିକାଶ ଓ ଉଦ୍ୟମତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ବରଗଡ଼ରେ ଭାରତ ପେଟ୍ରୋଲିୟମ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଧାନ ନଡ଼ାକୁ ଫିଡ୍ ଷ୍ଟକ୍ ଭାବେ ବ୍ୟବହାର କରି ବାର୍ଷିକ 3 କୋଟି ଲିଟର ଇଥାନଲ ଇନ୍ଧନ ଉତ୍ପାଦନ କରାଯାଇପାରିବ। ଏଥିସହ ପରିଶୋଧନାଗାରରୁ ଉତ୍ପାଦିତ ଇଥାନଲ ପେଟ୍ରୋଲ ସହ ମିଶ୍ରଣ ହେବ। ଏଥିପାଇଁ 1000 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି।
हमारा जो 2G ethanol biofuel plant बनने वाला है, तो उसके stone laying ceremony honourable governor Odisha professor Ganeshi Lal ji का हस्त से होगा और बाकी सब बहुत अदर डिग्नेटरीज भी आएंगे। हमारे पेट्रोलियम मिनिस्टर श्री धर्मेंद्र प्रधान जी भी आएंगे। और ये प्रोजेक्ट के बारे में हम ये बताना चाहता हूँ कि पहला प्रोजेक्ट है उड़ीसा में।
ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସି ପହଞ୍ଚୁଛି। ଯୌନ କେଳେଙ୍କାରୀରେ ଫସି ଫେରାର ଥିବା ଫୁଲବାଣୀର ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କର ଗିରଫ। କିଛିଦିନ ତଳେ ଫୁଲବାଣୀର ଜଣେ ଯୁବତୀ ଦେବେନ୍ଦ୍ର କରଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଥିଲେ। କର ବିବାହିତ ହୋଇ ମଧ୍ୟ ଏକାଧିକ ଯୁବତୀଙ୍କ ସହ ସମ୍ପର୍କ ରଖି ବ୍ଲାକମେଲ କରୁଥିବା ଯୁବତୀ ଜଣକ ନିଜ ମାଙ୍କ ସହ ଆସି ଥାନାରେ ଜଣାଇଥିଲେ। ଏପରିକି ତାଙ୍କ ସହ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ କରି ତାଙ୍କ ମାଙ୍କୁ ମାଡ଼ ମାରିଥିବା ଅଭିଯୋଗ ସେପ୍ଟେମ୍ବର 3 ତାରିଖରେ ଅଭିଯୋଗ କରିଥିଲେ। ଘଟଣାରେ ପୋଲିସ ଆଇପିସିର ଅନେକ ସଙ୍ଗୀନ ଦଫାରେ କରଙ୍କ ନାଁରେ ମାମଲା ରୁଜୁ କରିବା ସହ ପୀଡ଼ିତାର ବୟାନ ରେକର୍ଡ କରିଥିଲା। ପରେ ଦେବେନ୍ଦ୍ରଙ୍କ ଯୌନ କେଳେଙ୍କାରୀର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏସବୁ ଘଟଣା ପରେ ଦେବେନ୍ଦ୍ର କର ଫେରାର ହୋଇଥିଲେ ବି ତାକୁ ପୋଲିସ ଗିରଫ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିବାକୁ ନେଇ ଫୁଲବାଣୀରେ ରାସ୍ତାକୁ ଓହ୍ଲାଇଥିଲା ବିଜେପି ମହିଳା ମୋର୍ଚ୍ଚା ସଂଘକୁ କେତେକ ମହିଳା ସଂଗଠନ। ସେଥିରେ ତାଙ୍କୁ ଆନ୍ଧ୍ର ଇଚ୍ଛାପୁରମରୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଦେବେନ୍ଦ୍ରଙ୍କ ଯୌନ କେଳେଙ୍କାରୀ ସମ୍ପର୍କରେ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି, ଫୁଲବାଣୀ ପ୍ରତିନିଧି ତ୍ରିନାଥ ମିଶ୍ର। ତ୍ରିନାଥ, କାର୍ଯ୍ୟାନୁଷ୍ଠାନ ନେଇଯାଇଛି, ଅର୍ଥାତ୍ ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କରଙ୍କୁ ଗିରଫ କରାଯାଇଛି, ଆନ୍ଧ୍ରର ଇଚ୍ଛାପୁରମ ଗିରଫ କରାଯାଇଛି। କେଉଁ ପରିସ୍ଥିତିରେ ପୋଲିସ ତାଙ୍କୁ ଗିରଫ କରିଛି, ଅନ୍ୟ ଅଧିକ ଅପଡେଟ୍?
ହଁ ପ୍ରିୟରଞ୍ଜନ, ଏ ଯୋଉ ପୂର୍ବତନ ବିଧାୟକ ଗୋଟେ ନାରୀ ବ୍ୟଭିଚାର ମାମଲାରେ ଜଡ଼ିତ ହେଇଥିଲେ ଏବଂ ସେଇ ଘଟଣାରେ ପ୍ରାୟ ମାସେରୁ ଉର୍ଦ୍ଧ୍ୱ ସମୟ ଧରି ଫେରାର ରହିଥିଲେ। ବର୍ତ୍ତମାନ ସେଇ ଘଟଣାର ଅବସାନ ଘଟିଛି। ଆଜି ତାଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିକିରି କୋର୍ଟ ଚାଲାଣ କରୁଛି। ତେବେ ଆମେ ଏଠି ସେ ପୂର୍ବତନ ବିଧାୟକ ଗିରଫ ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ସିଏ କହିଛନ୍ତି ଯେ ସିଏ ତାଙ୍କୁ ଗିରଫ କରାଯାଇନି, ସେ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ଏବଂ ଯୋଉ ଘଟଣା ତାଙ୍କ ନାଁରେ ଆସିଛି, ଯୋଉ ମାମଲା ତାଙ୍କ ନାଁରେ ଆସିଛି, ତାଙ୍କ ନାଁରେ ଅଭିଯୋଗ ହୋଇଛି, ସେଇ ଅଭିଯୋଗକୁ ମଧ୍ୟ ସେ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଏବଂ ସମୟ ଆସିଲେ ଆପଣମାନେ ଜାଣିବେ ସତ୍ୟତା କଣ ବୋଲି କହିଛନ୍ତି। ଏବଂ ଭାଇରାଲ ଭିଡିଓ ଯୋଉ ପ୍ରସାରଣ ହେଇଥିଲା, ସେ ଭାଇରାଲ ଭିଡିଓ ମଧ୍ୟ ସମୟ ଆସିଲେ ତାର ସତ୍ୟାସତ୍ୟ ମଧ୍ୟ ଜଣାପଡିବ ବୋଲି ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏଇ ଯୋଉ ପୂର୍ବତନ ବିଧାୟକ ଗିରଫ ମାମଲା ନେଇ ପୁରା ମାସାଧିକ ସମୟ ଯୋଉ କନ୍ଧମାଳ ନେଇକିରି ପୁରା ରାଜ୍ୟରେ ତୁମ୍ବି ତୁଫାନ ମଧ୍ୟ ବିରୋଧୀ ଦଳମାନେ କରିଥିଲେ। ଶେଷରେ ବର୍ତ୍ତମାନ ସେ ଆଜି କୋର୍ଟ ଚାଲାଣ ହଉଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଯୋଉ ମାଜିଷ୍ଟ୍ରେଟଙ୍କ ପାଖରେ ଚାଲାଣ କରିବା ପାଇଁ ରଖାଯାଇଛି। ପ୍ରିୟରଞ୍ଜନ।
ତ୍ରିନାଥ, ସେପ୍ଟେମ୍ବର 3ରେ ଅଭିଯୋଗ ଆସିଥିଲା, ଅର୍ଥାତ୍ ଏହି ଘଟଣାକୁ ମାସେ ବିତିଗଲାଣି, କିନ୍ତୁ ପୋଲିସ ଏତେ ଡେରିରେ ତାଙ୍କୁ ଗିରଫ କରିଛି। କୋଉଠି ନା କୋଉଠି ଶାସକ ଦଳର ଚାପରେ ପୋଲିସ ଏଭଳି ଗିରଫ କରିବାରେ ଟିକେ ଡେରି କରିଦେଲା କି?
ହଁ ପ୍ରିୟରଞ୍ଜନ, ଆପଣ ଯେମିତିକି କହୁଛନ୍ତି, ପୁରା ଘଟଣାକ୍ରମରେ ଶାସକ ଦଳ ତାଙ୍କୁ ସମ୍ପୂର୍ଣ୍ଣ ସପୋର୍ଟ କରିଥିବା ଦେଖାଯାଉଛି। ଆଜି ମଧ୍ୟ ଏବେ କିଛି ସମୟ ପୂର୍ବରୁ ମୁଁ କନ୍ଧମାଳ ଏସପିଙ୍କୁ ତାଙ୍କୁ ଗିରଫ କରାଯାଇଛି ନାହିଁ ବୋଲି ପଚାରିଥିଲି ଟେଲିଫୋନ ମାଧ୍ୟମରେ, ସେ କହିଥିଲେ ମୋ ପାଖରେ କିଛି ଖବର ନାହିଁ। କିନ୍ତୁ ଆମେ ଅଣ ସରକାରୀ ସୂତ୍ରରୁ ଖବର ପାଇ ଆସି ମାଜିଷ୍ଟ୍ରେଟଙ୍କର ଯୋଉ ସେ ଚାଲାଣ ହଉଛନ୍ତି ସେଇଠି ପହଞ୍ଚିଥିଲୁ ଏବଂ ଜାଣିବାକୁ ପାଇଲୁ ଯେ ସେ ବର୍ତ୍ତମାନ ଗିରଫ ହେଇଛନ୍ତି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ତେଣୁ ପୁରା ଘଟଣାକ୍ରମରେ ଦେଖିବାକୁ ଗଲେ ପୋଲିସ ପ୍ରଶାସନର ଗୋଟେ ସପୋର୍ଟ ତାଙ୍କ ପଛରେ ରହିଥିବା ଅଦୃଶ୍ୟ ଭାବେ ଜଣାପଡୁଛି ଏବଂ ତାଙ୍କୁ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଉନଥିଲା ବୋଲି ମଧ୍ୟ ସନ୍ଦେହ କରାଯାଉଛି। ପ୍ରିୟରଞ୍ଜନ,
ତ୍ରିନାଥ, ଇଚ୍ଛାପୁରମରେ ଦେବେନ୍ଦ୍ର କର କ'ଣ କରୁଥିଲେ? ଆପଣ ପୋଲିସ ସହିତ କଥା ହେଉଛନ୍ତି, ଦେବେନ୍ଦ୍ର କର ଇଚ୍ଛାପୁରମରେ କ'ଣ କରୁଥିଲେ? କାହିଁକି ପୂର୍ବରୁ କାହିଁକି ସେ ପୋଲିସ ସାମ୍ନାକୁ ଆସୁନଥିଲେ? ଦେବେନ୍ଦ୍ର କରଙ୍କ ପ୍ରତିକ୍ରିୟା କିଛି ମିଳିପାରୁଛି କି?
ସେ ବାବଦରେ ମଧ୍ୟ ଆମେ ଯୋଉ ଗିରଫ ହୋଇଛନ୍ତି ପୂର୍ବତନ ବିଧାୟକ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ସେ କହିଛନ୍ତି ଯେ ମୁଁ କୁଆଡେ ଯାଇନଥିଲି, ମୁଁ ଏଇଠି ହିଁ ଥିଲି ଏବଂ ମୋର ଯୋଉ ବେଲ୍ ପାଇଁ ମୁଁ ଉଦ୍ୟମ କରୁଥିଲି, ତେଣୁ ପୋଲିସ ପାଖରେ ମୁଁ ଆତ୍ମସମର୍ପଣ କରିନଥିଲି, କିନ୍ତୁ ପୋଲିସ କାହିଁକି ମତେ ଗିରଫ କରୁନଥିଲା ମୁଁ ଜାଣିନଥିଲି ବୋଲି ସେ ସ୍ପଷ୍ଟ ଭାବେ ଆମକୁ ପ୍ରତିକ୍ରିୟାରେ ଯାହା ସୂଚନା ଦଉଥିଲେ। ପ୍ରିୟରଞ୍ଜନ,
ପୋଲିସ ଏହାପରେ ଦେବେନ୍ଦ୍ର କରକୁ ରିମାଣ୍ଡରେ ନେଇପାରେ ଅଧିକ ପଚରାଉଚରା କରିବା ପାଇଁ।
ସମ୍ଭବତଃ ସେମିତି ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ନେଇକରି ସ୍ପଷ୍ଟ ସୂଚନା ପୋଲିସ କିଛି ଆମକୁ ଦଉନାହାନ୍ତି କିମ୍ବା ତାଙ୍କୁ ଗିରଫ କରିବା ପାଇଁ କନ୍ଧମାଳ ଏସପି ଯୋଉ ଟିମ୍ କରିଥିଲେ ତାର ଯିଏ ଲିଡିଂ ନଉଥିଲେ, ଯିଏ ଏଲ୍ ଏନ୍ ତିୱାରୀ ନାମକ ଜଣେ ପୋଲିସ ଅଫିସର, ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ତେଣୁ ବର୍ତ୍ତମାନ ସେ ତାଙ୍କୁ କୋର୍ଟ ଫରୱାର୍ଡ କରାଗଲା ପରେ ସେ କଣ କରାଯିବ କଣ ନାହିଁ, ପୋଲିସ ତାପରେ ଯଦି ଆମକୁ କିଛି ପ୍ରତିକ୍ରିୟା ଦେଲା ତାହେଲେ ଆମେ ଜାଣିପାରିବା ଯେ ପୋଲିସ ଏ ବାବଦରେ ଆଗକୁ ଯାଉଛି ନା ଏଇଠି ତାର ଷ୍ଟପ୍ ରହିଯିବ ତାର ଇନଭେଷ୍ଟିଗେସନ ଆଉ ଭଲ ମନ୍ଦ ସବୁ କିଛି। ପ୍ରିୟରଞ୍ଜନ,
ତ ଆଉ ଗୋଟେ କଥା ତ୍ରିନାଥ, ଇଚ୍ଛାପୁରମରେ ଯେତେବେଳେ ତାଙ୍କୁ ଗିରଫ କରାଗଲା ଦେବେନ୍ଦ୍ର କରକୁ, ସେତେବେଳେ ସେ ଏକା ରହିଥିଲେ ନା ଅନ୍ୟ କୌଣସି ସହଯୋଗୀଙ୍କ ସହିତ ସେ ଇଚ୍ଛାପୁରମରେ ରହୁଥିଲେ?
ଦେଖନ୍ତୁ, ଆମେ ସୂଚନା ଅନୁସାରେ ଜାଣିବାକୁ ପାଉଛୁ ଯେ ତାଙ୍କୁ ଇଚ୍ଛାପୁରରୁ ଗିରଫ କରାଯାଇଛି ବୋଲି, କିନ୍ତୁ ତାଙ୍କୁ ଆମେ ଯେତେବେଳେ ପଚାରିଥିଲୁ ସେ ନିଜେ କହିଛନ୍ତି ଯେ ମୁଁ ଇଚ୍ଛାପୁରରେ ନଥିଲି, ମୁଁ ବର୍ତ୍ତମାନ ଏଇଠି ଆସିଥିଲି ଏବଂ ପୋଲିସ ପାଖରେ ନିଜେ ଆତ୍ମସମର୍ପଣ କରିଛି। କୋର୍ଟକୁ ମୁଁ ନିଜେ ମୋର ବେଲ୍ ପାଇଁ ଆସିଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରୁଛି। ତେଣୁ କୋଉ ପରିସ୍ଥିତିରେ ଇଚ୍ଛାପୁରରେ ପୋଲିସ ତାଙ୍କୁ ଗିରଫ କରିଛି କିମ୍ବା ସେ ଆସି ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି, ସେ ନେଇକରି ପୋଲିସ ଯଦି ସ୍ପଷ୍ଟ ସୂଚନା କିଛି ଆମକୁ ଦିଏ ତାହେଲେ ଆମେ ଜାଣିପାରିବା ଘଟଣାକ୍ରମରେ କଣ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କ ତମାମ ସୂଚନା ପାଇଁ। ଯୌନ କେଳେଙ୍କାରୀରେ ଫସି ଫେରାର ଥିବା ଫୁଲବାଣୀର ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କର ବର୍ତ୍ତମାନ ଗିରଫ ହୋଇଛନ୍ତି। ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ପୋଲିସ ତାଙ୍କୁ ରିମାଣ୍ଡରେ ନେବ କି ନାହିଁ, କି ଏ ସମସ୍ତ ପ୍ରକାର ଯେଉଁ ରହିଛି ପୋଲିସର କାର୍ଯ୍ୟାନୁଷ୍ଠାନ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଆସନ୍ତୁ ଶୁଣିବା ଗିରଫ ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କର।
ଆପଣ ସେଇ ଘଟଣାରେ ସାମିଲ ନା ନାହିଁ?
ମୁଁ ସାମିଲ କି ନାହିଁ ସେଟା କୋର୍ଟ କହିବନି। ତ ଭିଡ଼ିଓ କ'ଣ ଭାଇରାଲ ହେଇଥିଲା, ସେଟା କ'ଣ ମୁଁ ଜାଣିନି, ସେଟା ଜଣାପଡ଼ିବ।
ହୁଁ।
ସେଟା ଯଦି ସତ୍ୟତା ଥାଏ ସାଇବର କ୍ରାଇମ୍ ଦେଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଆପଣ ଦୋଷୀ ନୁହନ୍ତି ଏ ଘଟଣାରେ?
ଜମା ନୁହେଁ ନା।
ହୁଁ। ଆଉ ତାହେଲେ ଏତେ ଦିନ ପର୍ଯ୍ୟନ୍ତ ଥିଲେ କୋଉଠି?
ଘରେ ଥିଲି ଆଜ୍ଞା, ଘରେ ନଥିବ କୋଉଠି ରହିବ? ମୁଁ
ଦେଢ଼ ମାସ, ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲା, ଗିରଫ କରୁନଥିଲେ,
ଆଜି ମଧ୍ୟ ପୋଲିସ ମୋତେ ଗିରଫ କରିନେଇ, ପୋଲିସ ପାଖରେ ମୁଁ ଆସିକି ପହଞ୍ଚିଲି।
ସରେଣ୍ଡର କରିଛନ୍ତି।
ଆରେଷ୍ଟ ହେଇନି, ପୋଲିସ ପାଖରେ ଆପିୟର କରିଛନ୍ତି ଖାଲି।
ପୋଲିସ ପାଖରେ ଆପିୟର କରିଛୁ ଆମେ, ଆଉ କ'ଣ ଟୋଟାଲି ଆମେ ସରେଣ୍ଡର ବି ହେଇନୁ, ପୋଲିସ ପାଖରେ ଆପିୟର କଲୁ ଆମେ।
ପୋଲିସ ପାଖରେ ଆପିୟର କରିଛନ୍ତି।
ମୁଁ ସବୁ ଡିସିସନ୍ ଲୟର ପାଖକୁ ଯାଇକି ଯାହା ସିଏ ମୋତେ ଦେଲେ ଦ୍ୱାରସ୍ଥ ତାପରେ ଦେଲେ।
କଣ ଗୋଟେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ, ହାଇକୋର୍ଟ ଷ୍ଟ୍ରାଇକ୍ ପଡ଼ିଲା।
ହଁ, ହାଇକୋର୍ଟ ଟ୍ରାଏ କଲା ପରେ ଆମେ ସବୁ, ନହେଲେ ବେଟର ତ କିଛି ନାହିଁ।
ଏବେ ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।